ମହାନଦୀ ଜଳ ବିବାଦ ମାମଲାରେ ଆଜି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବସିବ ବୈଠକ। ସୁପ୍ରିମକୋର୍ଟ ପରିସରରେ ବସିବ ଏହି ବୈଠକ। ଅଣମୌସୁମୀ ସମୟରେ ଓଡ଼ିଶାକୁ କେତେ ପରିମାଣରେ ମହାନଦୀ ଜଳ ଛାଡ଼ିବାକୁ ହେବ ସେ ସମ୍ପର୍କରେ ଉଭୟ ରାଜ୍ୟ ଆଲୋଚନା କରିବେ। ଦୁଇ ରାଜ୍ୟର ଜଳସମ୍ପଦ ଅଧିକାରୀମାନଙ୍କ ସହିତ ବୈଷୟିକ ବିଶେଷଜ୍ଞମାନେ ମଧ୍ୟ ରହିବେ ଉପସ୍ଥିତ। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟର ଫୋକସ୍ରେ ରହିବ ଅଣମୌସୁମୀ ଋତୁରେ ଉପର ମୁଣ୍ଡରେ ପାଣି ଯେପରି ଅଟକା ନ ଯାଉ। ଖରାଦିନରେ 1.74 ମିଲିୟନ ଏକର ଫିଟ୍ ପାଣି ଦେବା ପାଇଁ ଦାବି ରଖିବେ ରାଜ୍ୟ ସରକାର। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅନୁଯାୟୀ ଉଭୟ ରାଜ୍ୟ ମଧ୍ୟବର୍ତ୍ତୀକାଳୀନ ସମାଧାନର ବାଟ କାଢ଼ିବାକୁ ପ୍ରୟାସ କରିବେ। ଏହାବାଦ ମୌସୁମୀ ସମୟରେ ବନ୍ୟା ଜଳ ପରିଚାଳନା କିପରି ସଠିକ୍ ଢଙ୍ଗରେ ହେବ ତାହା ଉପରେ ମଧ୍ୟ ଓଡ଼ିଶା ଗୁରୁତ୍ୱ ଦେବ। ତେବେ ସମାଧାନ ରାସ୍ତା ବାହାର କରିବାରେ ଛତିଶଗଡ଼ ସହଯୋଗ କରିବ କି ନାହିଁ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଓଡ଼ିଶା ଦ୍ୱାରା ଦାଖଲ କରାଯାଇଥିବା ମଧ୍ୟବର୍ତ୍ତୀକାଳୀନ ଆବେଦନର ଚୂଡ଼ାନ୍ତ ରାୟ ଟ୍ରିବ୍ୟୁନାଲରେ ପ୍ରକାଶ ପାଇବା ପୂର୍ବରୁ ଏହି ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗତ 9 ତାରିଖରେ ଟ୍ରିବ୍ୟୁନାଲରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନର ଶୁଣାଣି ଶେଷ ହୋଇଥିଲା। ଆଉ ଏହାପରେ ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ମହାନଦୀ ଜଳପ୍ରବାହକୁ ପ୍ରଭାବିତ କରୁଛି କି ନାହିଁ ଆଉ ଅଣମୌସୁମୀ ସମୟରେ ଜଳପ୍ରବାହର ଉଚିତ ଆବଣ୍ଟନ ସମ୍ପର୍କରେ ଦୁଇ ରାଜ୍ୟର ଅଧିକାରୀମାନେ ସହମତି ଭିତ୍ତିରେ ନିଷ୍ପତ୍ତି ନେବା ପାଇଁ ଟ୍ରିବ୍ୟୁନାଲ ପ୍ରସ୍ତାବ ଦେଇଥିଲେ।
ଆମର ୱାଟର ଟ୍ରାଇବ୍ୟୁନାଲ ବୋଥ୍ ସାଇଡ୍ସର ଅଫିସିଆଲ ମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଗୋଟେ ଆପୋଷ ସମାଧାନ ପାଇଁ କିଛି ବାଟ ଖୋଜନ୍ତୁ, ଯେଉଁଥିରେ ଏଇ ଯେଉଁ ଫାଇନାଲ ହିୟରିଂ ପୂର୍ବରୁ ଯଦି କିଛି ଇଣ୍ଟରିମ୍ ଆରେଞ୍ଜମେଣ୍ଟ ଏଇ ସମରରେ କରାଯାଇପାରିବ ବର୍ଷା ଦିନ ଆସିବା ଆଗରୁ, ତାହେଲେ ବୋଥ୍ ଷ୍ଟେଟ୍ସ ପାଇଁ ସେଇଟା ଭଲ ହେବ।
ଟେକ୍ନିକାଲି କେତେ ପାଣି ସମରରେ ଛାଡ଼ିବେ ଆଉ ବର୍ଷା ଦିନେ କେମିତି ରେଗୁଲେଟ୍ କରିବେ ଆଉ ମେଜରମେଣ୍ଟ କେଉଁଠି କରିବେ, କେମିତି ମେଜରମେଣ୍ଟ କରିବେ, ଏଇ ତିନିଟା ଇସ୍ୟୁ ମେନଲି ରହିବ କାଲି।